ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାଧାକୃଷ୍ଣାୟ ନମୋ ନମଃ। ଫ୍ରେଣ୍ଡସ୍, ସବୁଦିନ ପରି ଆଜି ମଧ୍ୟ ମୁଁ ଭାଗବତର କିଛି ଅଧ୍ୟାୟ ଆପଣମାନଙ୍କୁ ପଢ଼ି ଶୁଣାଇବି। ଯଦି ଏଇ ଭାଗବତକୁ ଆପଣ ଶୁଣିବା ପରେ ଆପଣଙ୍କୁ ଭଲ ଲାଗେ, ତାହେଲେ ଦୟାକରି ଗୋଟିଏ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଏଇ ଭାଗବତ ପଢ଼ିବା ଦ୍ୱାରା ଘରେ ନାନାଦି ପ୍ରକାରର ଦୋଷ ଦୁର୍ଗୁଣ ସବୁ ଦୂର ହୁଏ। ଏଇ ଭାଗବତ ପଢ଼ିବା ଦ୍ୱାରା ଘରେ ଧନ ଜନ ଗୋପଲକ୍ଷ୍ମୀ ସବୁ ବଢ଼େ ଆଉ ନିଶ୍ଚିତ ଘରର ମଙ୍ଗଳ ହୁଏ, ସବୁ ଦୋଷାଦୋଷ ଦୂର ହୁଏ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଏଇ ଭାଗବତକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ନିଶ୍ଚିତ ଆପଣଙ୍କର ମଙ୍ଗଳ ହେବ। ସ୍ୱୟଂ ନାରାୟଣ ବାସୁଦେବ ଆପଣଙ୍କର ମଙ୍ଗଳ କରିବେ। ପ୍ରଭୁଙ୍କୁ ଟିକେ ସ୍ମରଣ କରେ। ଓଁ ପରମାତ୍ମନେ ନମଃ। ଓଁ ପରମାତ୍ମନେ ନମଃ। ଓଁ ପରମାତ୍ମନେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ତ ଫ୍ରେଣ୍ଡସ୍, ମୁଁ ବିଗତ ଅଧ୍ୟାୟରେ ନବମ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ଆପଣମାନଙ୍କୁ ପଢ଼ି ଶୁଣାଇଥିଲି। ଏବେ ନବମ ସ୍କନ୍ଧର ନବମ ଅଧ୍ୟାୟ ମୁଁ ଆପଣଙ୍କୁ ପଢ଼ି ଶୁଣାଇବି। ଯଦି କେଉଁଠି କିଛି ଭୁଲ ଥାଏ, ତାହେଲେ କ୍ଷମା କରିବେ। ତ ଫ୍ରେଣ୍ଡସ୍, ଅଂଶୁମାନର ବଂଶ କଥା ନବମ ଅଧ୍ୟାୟର ବ୍ୟବସ୍ଥା। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନୃପମଣି, କପିଳ ମୁଖୁ ବାକ୍ୟ ଶୁଣି। ସେ ଅଂଶୁମାନ ଘୋରବନେ ବସିଲା ନିଶ୍ଚଳ ଆସନେ। ମନ ପବନ ସଂଯମନେ ସଂକଳ୍ପ ଗଙ୍ଗାର ଆଗମୀ। ଅନେକ କାଳ ତପ କଲା, ସେ ବନେ ପ୍ରାଣ ଉତ୍ସର୍ଗିଲା। ତଦନ୍ତେ ତା ପୁତ୍ର ଦିଲୀପ ଗଙ୍ଗାର ଅର୍ଥେ କଲା ତପ। ତଥାପି ଗଙ୍ଗା ନ ପାଇଲା, କାଳର ବଶେ ନାଶ ଗଲା। ତାର କୁମର ଭଗୀରଥ ଗଙ୍ଗା ଗମି ତପଚିତ। ସେ ତପ କଲା ଘୋର ବନେ, ବସିଲା ନିଶ୍ଚଳ ଆସନେ। ତାହାର ତପ ବଳ ଭାବି ସନ୍ତୋଷେ ମିଳିଲା ଜାହ୍ନବୀ। ବୋଲନ୍ତି ପ୍ରସନ୍ନ ବଦନେ, ବର ତୁ ମାଗ ତୋ ସମନେ। ତକ୍ଷଣେ ଶିର ଦେଇ କର ବୋଲେ ମୋ ପିତୃଙ୍କୁ ଧର। କପିଳ ତେଜେ ଦଗ୍ଧ ହୋଇ ତୋ ବିନୁ ତାଙ୍କ ଗତି ନାହିଁ। ଶୁଣି ବୋଲନ୍ତି ଭଗବତୀ, କେ ସହି ପାରେ ମୋର ଗତି। ଗଗନୁ ଭୂମିର ପଡ଼ନ୍ତେ ଘୋର ନସିବ ଘୋର ଘାତେ। ପାତାଳେ ପଡ଼ିବି ଯେ ମୁହିଁ, ମୋତେ ଧାରଣେ କେହି ନାହିଁ। କିଅବା ଭୂମିକି ମୁଁ ଗଲେ ମନୁଷ୍ୟ ମୋର ତହିଁ ଭଲେ। ଧୋଇବେ ପାପ ତାହା ମୁହିଁ, ଧୋଇବି କାହିଁ ଚିନ୍ତ ତୁହି। ବିଷ୍ଣୁଙ୍କ ଆଜ୍ଞାର ପ୍ରମାଣ ନଗଲେ ନାହିଁ ପରିତ୍ରାଣ। ଶ୍ରୀ ଭାଗୀରଥି ଉବାଚ। ସାଧୁ ସନ୍ନ୍ୟାସୀ ଶାନ୍ତ ଦାନ୍ତ, ବ୍ରହ୍ମଷ୍ଠି ଶୁଚି ଦୟାବନ୍ତ। ଏହାଙ୍କ ଅଙ୍ଗ ସଙ୍ଗ ଫଳେ ପାପ ହରଇ ଭୂମି ତଳେ। ତୁମ୍ଭର ପାପ ବିନାଶନେ କ୍ଷମ କି ନୋହିବେ ସେମାନେ। ତୋ ବେଗେ ହର ବାସ ହେ, ଯେହର ବିଶ୍ୱ ଆତ୍ମା ବହେ। ରୁଦ୍ରର ଦେହେ ଜଗତ ବସନ ପ୍ରାୟ ଉପରୋତ। ତୋହର ବେଗ ସହିବାରେ ତା ବିନା ଅଛି କେ ଅପାରେ।
ଗଙ୍ଗା ବୋଇଲେ ଏଟି ସତ୍ୟ, ବେଗେ ତୁ ସେବ ବିଶ୍ୱନାଥ। ଏମନ୍ତ ଗଙ୍ଗା ବାଣୀ ଶୁଣି ଆନନ୍ଦେ ଗଲା ନୃପମଣି। ସେବିଲା ରୁଦ୍ରର ଚରଣେ ପିତୃଙ୍କ ଉଦ୍ଧାର କାରଣେ। ସେ ଭଗୀରଥ ତପ ବଳେ ଶିବ ସନ୍ତୋଷ ଅଳ୍ପ କାଳେ। ବୋଲନ୍ତି ଧରିବି ମୁଁ ଶିରେ ଜଟା କଳାପ ଅଭ୍ୟନ୍ତରେ। ଘିନିବି ଈଶ୍ୱର ବଚନେ ତକ୍ଷଣେ ସ୍ରବିଲା ଗଗନେ। ସ୍ୱଭାବେ ବିଷ୍ଣୁପାଦ ଜଳ ସୁପୁଣ୍ୟ ଶୁଚି ସୁନିର୍ମଳ। ଜଳେ ପୂରିଲା ଜଟା ଭାର ଧରାଏ ତିନ୍ତିଲା ଶରୀର। ରୁଦ୍ର ଶରୀରୁ ଜଳ ରାଶି ବହିଲା ଭୂମି ତଳେ ଆସି। ଯେ ଗଙ୍ଗା ଭୁବନ ପାବନୀ ତାହାଙ୍କୁ ଭଗୀରଥି ଘେନି। ବସିଲା ବାୟୁ ବେଗ ରଥେ ଗଙ୍ଗା ତାହାର ଅନୁପଥେ। ପବିତ୍ର କରେ ବେନି ପାଶେ ଲାଗିଲା ଯେତେ ଯେତେ ଦେଶେ। ଧରଣୀ ବକ୍ଷରେ ପଡ଼ିଲା କପିଳ ଆଶ୍ରମେ ମିଳିଲା। ସଗର ସୁତେ ଯହିଁ ମିଳି ଅନଳେ ଯାଇଥିଲେ ଜଳି। ଜଳ ପଶିଲା ତାଙ୍କ ମଧ୍ୟେ ତକ୍ଷଣେ ପରମ ଆନନ୍ଦେ। ଜ୍ୟୋତି ସ୍ୱରୂପେ ସ୍ୱର୍ଗ ଗଲେ ଶୂନ୍ୟ ଦେଖନ୍ତି ଦିଗପାଳେ। କପିଳ ମୁନି କୋପାନଳ ଦହଇ ଭୁବନ ମଣ୍ଡଳ। ସେ ଜଳ ସ୍ପର୍ଶନ ମାତ୍ରେ ଦୂରିତ ରହିଲା ଗାତ୍ରେ। ସେ ଅନନ୍ତ ଚରଣେ ସ୍ପରଶେ ଗଙ୍ଗା ସ୍ପରଶେ ପାପ ନାଶେ। ସେ ଗଙ୍ଗା ଜଳେ ଦେଇ ମନ ଭବୁ ତରିଲେ ମୁନି ଜନ। ଏବେ ହୋ ଶୁଣ ପରୀକ୍ଷିତ ସଗର ବଂଶାନୁଚରିତ। ସେ ଭାଗୀରଥିର ତନୟେ ସ୍ୱଭାବେ ସତୁ ନାମ ବହେ। ନାଭ ତାହାର ସୁତ ହୋଏ ଅଶେଷ ଗୁଣ ଯାର ଦେହେ। ସିନ୍ଧୁ ଦୀପ ତାର ଚନ୍ଦନ ତହୁଁ ବାୟୁ ତାପ ଉତ୍ପନ୍ନ। ତା ସୁତ ଗୁରୁତ୍ୱପୂର୍ଣ୍ଣ ଲେଖା ନଳ ଯାହାର ପ୍ରାଣ ସଖା। ଅକ୍ଷ କ୍ରୀଡ଼ାରେ ଗୁରୁ ଟାଣ ନଳକୁ ଶିଖାଇ ରାଜନ। ଅଶ୍ୱବିଦ୍ୟାକୁ ନଳୁ ନେଇ ବନେ ପଶିଲା ତପ ଧ୍ୟାଇ। ତାର କୁମର ସର୍ବକାମ ସ୍ୱଭାବେ ସର୍ବଗୁଣ ଧାମ। ସୁଦାସ ତାହାର ସନ୍ତତି ତା ପୁତ୍ର ମଦୟନ୍ତୀ ପତି। ତାହାର ମିତ୍ର ସହ ନାମ କଳ୍ପାସ ପାଦ ପୁଣି ନାମ। ବିଶିଷ୍ଟ ଗୁରୁ ଶାପ ପାଇ ବନେ ରାକ୍ଷସ ଦେହ ବହି। ସୁକର୍ମେ ଅପୁତ୍ର ହୋଇଲା କୋପେ ବ୍ରାହ୍ମଣୀ ଶାପ ଦେଲା। ଏକଥା ଶୁକମୁଖୁ ଶୁଣି ବୋଲେ ପରୀକ୍ଷ ନୃପମଣି। ମହାନ୍ତ ସୌଦାସ କେମନ୍ତେ ରାକ୍ଷସ ହୋଇଲା ବନସ୍ତେ। କିବା ଅନୀତି ଆଚରିଲା ଅପୁତ୍ର କି ଗୁଣେ ହୋଇଲା। ଏକଥା କହ ମୁନିବର ମୁଁ ଯେତେ ସେବକ ତୁମ୍ଭର। ଶ୍ରୀ ଶୁକୋବାଚ। ଶୁକ କହନ୍ତି ରାଜା ଚାହିଁ ଶୁଣ ହୋ ସାବଧାନ ହୋଇ। ସୌଦାସ ଚରିତ ଅଦ୍ଭୁତ ଭଜିଲା କର୍ମର ଆୟତ। ବନେ ରାକ୍ଷସ ବେନି ଭାଇ ବୁଲନ୍ତି ନର ମାଂସ ଖାଇ। ସୌଦାସ ରାଜା ଶସ୍ତ୍ର ହସ୍ତେ ବନେ ପଶିଲା ମୃଗ ଅର୍ଥେ। ସେ ଦୁଇ ରାକ୍ଷସଙ୍କୁ ଦେଖି ବାଣ ମାରିଲା ରାଜଲକ୍ଷୀ। ବାଣେ ରାକ୍ଷସ ମରେ ଏକ ତା ଭାଇର କର୍ମ ଦେଖ। ରାକ୍ଷସ ଭାତୃବଧ ଦେଖି ଅତ୍ୟନ୍ତ ହୋଇ ଲୋକ ଦୁଃଖୀ। ମନରେ ବିଚାର କରଇ ଏ ଯେ ମାଇଲା ମୋର ଭାଇ। ଏବେ ନିଜ ପୁରରେ ଗଲେ କରିବି ପ୍ରତିଫଳ ହେଳେ। ତଦନ୍ତେ ରାଜା ଗୃହେ ଗଲା ଶୁଣ ହୋ ଅଭିମନ୍ୟୁ ବଳା। ରାକ୍ଷସ ସ୍ୱୋପକାର ବସେ କପଟେ ରହେ ରାଜା ପାଶେ। ଏମନ୍ତେ ଗଲା ଦିନା କେତେ ବରିଷ୍ଠ ନୃପତି ଅଗତେ। ବୋଇଲେ କ୍ଷୁଧା ଦୂର ଆତୁରେ ରାଜନ ଭକ୍ଷ୍ୟ ଦିଅ ମୋରେ। ଏମନ୍ତ କହି ମୁନି ଗଲେ ସନ୍ଧ୍ୟାର ଅର୍ଥେ ଗଙ୍ଗା ଜଳେ। ବିଶିଷ୍ଟ ଆଗମନ ଚାହିଁ ସ୍ୱୋପକାରକୁ ସେ ଅଣାଇ। ବୋଲଇ ବେଗେ ପାପ କର ଭୁଞ୍ଜିବେ ବ୍ରହ୍ମାଙ୍କ କୁମର। ବରିଷ୍ଠ ଆଗମନ ଚାହିଁ ସ୍ୱୋପକାରକୁ ସେ ଅଣାଇ। ବୋଇଲେ ବେଗେ ପାପ କର ଭୁଞ୍ଜିବେ ବ୍ରହ୍ମାଙ୍କ କୁମର। ଶୁଣି ସୁପକାର ସମସ୍ତେ ହରଷେ ରାନ୍ଧିଲେ ତ୍ୱରିତେ। ତାହାଙ୍କ ମଧ୍ୟେ ବିପ୍ର ରୂପେ ରାକ୍ଷସ ଭାଇ ଥିଲା ଗୋପିଏ।
ସେ ନରମାଂସ ପାକ କରି ସୁବର୍ଣ୍ଣ ପାତ୍ରେ ତାହା ଭରି ତକ୍ଷଣେ ଅନ୍ତର୍ଧ୍ୟାନ ଗଲା, ଏମତେ ବରିଷ୍ଠ ମିଳିଲା। ଭୋଜନେ ବସିଲେ ଆସନେ ରାଜା ସମୀପେ ବିଧି ମାନି। ଏମନ୍ତେ ସୁପ୍ରକାର ନେଲେ ସୁବର୍ଣ୍ଣ ପାତ୍ରେ ଭକ୍ଷ୍ୟ ଦେଲେ। ତକ୍ଷଣେ ମନୁଷ୍ୟର ମାଂସ କରେ ସେ ଘେନି ଏକାଗ୍ରାସ। ଆଘ୍ରାଣେ ନାସାରନ୍ଧ୍ରେ କଲେ ତକ୍ଷଣେ ତଳେ ପକାଇଲେ। ରାଜାର ବଦନକୁ ଚାହିଁ ବୋଲନ୍ତି କୋପ ଭରେ ହୋଇ, ମୋତେ ସେ ଦେଲୁ ନର ମାଂସ, ଏ ପାପେ ହୁଅ ତୁ ରାକ୍ଷସ। ଅରଣ୍ୟେ 12 ବରଷ ଭକ୍ଷଣ କର ନର ମାଂସ। ଏମନ୍ତ ମୁନି ବାକ୍ୟ ଶୁଣି କୋପେ କମ୍ପିଲା ନୃପମଣି। ବୋଲେ ମୁଁ ନୋହେ ଜ୍ଞାନ ଭ୍ରଂଶ, କେମନ୍ତ ଦେଲି ନର ମାଂସ। ନ ଜାଣି ଶାପ ଦେଲେ ଗୁରୁ, କେ ବ୍ରହ୍ମ ଶାପ ଆନ କରୁ। ମୁଁ ଏବେ ପ୍ରତି ଶାପ ଦେବି ଏମନ୍ତ ବୁଧ ଚିତେ ଭାବି। ଜଳ ଅଞ୍ଜଳି କରେ କଲା ବିଶିଷ୍ଟ ଅଗ୍ରତେ ମିଳିଲା। ରାଜାର କୋପ ଦେଖି ମନେ ପତ୍ନୀ ମିଳିଲା ସନ୍ନିଧାନେ। ତାହାର ମଦୟନ୍ତୀ ନାମ ରୂପେ କମଳା ଗୁଣଧାମ। ବୋଲଇ ସ୍ୱାମୀ ମୁଖ ଚାହିଁ ଏକଥା ତୋତେ ନ ଘଟଇ। ଗୁରୁଙ୍କୁ ଶିଷ୍ୟ ଶିଷ୍ୟ ଶାପ ଦେଲା ଅଧର୍ମ କୋ ହୋଇବଟି ଭଲେ। ଏକଥା କେବେ ହେଁ ନ କର ତା ବଚନେ ନୃପବର। ମନ୍ତ୍ରିତ ଜଳ କୋପ ଭରେ ସିଞ୍ଚିଲା ଆପଣା ପୟରେ। ତକ୍ଷଣେ ଅଜ୍ଞାନ ହୋଇଲା ସପାଦ ହୋ ବୋଲାଇଲା। କୋପେ ଚାହିଁଲା ଦଶ ଦିଶେ ସକଳ ମାଂସ ପ୍ରିୟେ ଦିଶେ। ତକ୍ଷଣେ ରାକ୍ଷସ ଶରୀରେ ରାଜା ପଶିଲା ବନ ଘୋରେ। ବନେ ରାକ୍ଷସ ଦେହ ବୋଇ ଭ୍ରମଇ ନର ମାଂସ ଖାଇ। ଏମନ୍ତେ ଗଲା କେତେ ଦିନ ଶୁଣ ହେ ପରୀକ୍ଷ ରାଜନ। ବିପ୍ର ଦମ୍ପତି ଏକ ଦିନେ ଆସନ୍ତି ଗହନ ବିପନେ। ପତ୍ନୀ ସେ ପିତା ଗୃହ ଥିଲା ଏମନ୍ତେ ଋତୁ ପୂଜିଲା। ସେ ବିପ୍ର ପୁଷ୍ପ ଉତ୍ସବ ଆସେ ପତ୍ନୀ ଆଣନ୍ତେ ଗୃହ ବାସେ। ସେ ବନେ ବିଧାତାର ବଳେ ରାକ୍ଷସ ନିକଟେ ମିଳିଲେ। ସ୍ୱଭାବେ ନିର୍ଜନ ବନସ୍ଥ ତାହାଙ୍କୁ ହୋଇବ ନାଥ। ସେ ରାଜା ଭୟଙ୍କର ରୂପେ ମିଳିଲା ତାହାଙ୍କ ସମୀପେ। ଗର୍ଜନ କରି ଭୟଙ୍କରେ ବିପ୍ରଙ୍କୁ ଧରିବେ ନିକରେ। ଭକ୍ଷଣେ ତୁଣ୍ଡ ବିସ୍ତାରଇ ବ୍ରାହ୍ମଣୀ ବୋଲେ ତାଙ୍କୁ ଚାହିଁ। ଭୋ ନୃପ ଅଧମ ନ କର ଇକ୍ଷ୍ୱାକୁ ବଂଶେ ଯଶସ୍କର। ତୁ ନୋହୁ ରାକ୍ଷସ ଶରୀର ପ୍ରତ୍ୟକ୍ଷେ ମଦୟନ୍ତୀ ବର। ମୋର ସ୍ୱାମୀଙ୍କି ଛାଡ଼ ତୁହି ପୁଷ୍ପ ଉତ୍ସବ ମୋର ହୋଇ। ସ୍ୱାମୀର ସଙ୍ଗେ ସଙ୍ଗ କରି ପୁତ୍ର ସନ୍ତତି ଗର୍ଭେ ଧରି। ସଂସାର ହୋଇବ ମୋହର ଦୁର୍ଲଭ ନର କଳେବର। ଦେବ ବାଞ୍ଛିତ ଯାହା ଚିତ୍ତେ ଏ କର୍ମ କରିବୁ କେମନ୍ତେ। ଦେଖ ପଣ୍ଡିତ ମୋର ସ୍ୱାମୀ ତପ ସାଧନେ ପଥ ଶ୍ରମୀ। ଏ ସର୍ବଭୂତେ ଦୟା ବହେ ଦେବ ବସନ୍ତି ଏହା ଦେହେ। ଏହାର ବଧେ ସୃଷ୍ଟି ବଧ ଏ ମଲେ ଲିଭିବୁ ପ୍ରମାଦ। ଏକଥା ଯେବେ ମଣୁ ମିଛ ତୁ ମୋତେ ଆଗ କର ଭକ୍ଷ୍ୟ। ମୋହର ଆଗେ ସ୍ୱାମୀ ମଲେ ଜୀବନ ଧରିବି ଭଲେ। ଏମନ୍ତେ ଅନେକ କହିଲା ତାହାର ଚରଣେ ପଡ଼ିଲା। କାନ୍ଦଇ ତାର ମୁଖ ଚାହିଁ ତକ୍ଷଣେ ବ୍ୟାଘ୍ର ପ୍ରାୟ ହୋଇ। ବିଶିଷ୍ଟ ଶାପେ ଜ୍ଞାନ କଲା ତଥାପି ବିପ୍ରକୁ ଭକ୍ଷିଲା। ସ୍ୱାମୀ ମରଣ ଦେଖି କୋପେ ରାକ୍ଷସ ଚାହିଁ ମନସ୍ତାପେ। ବୋଲଇ ଶୁଣରେ ପାମର ସମ୍ପଦ ନାଶିଲୁ ମୋହର। ତୋହର ପତ୍ନୀ ସଙ୍ଗ କାଳେ ପ୍ରାଣ ତୁ ଛାଡ଼ ଅନ୍ତରାଳେ। ଏମନ୍ତ ଶାପ ତାକୁ ଦେଇ ପଶିଲା ଅଗ୍ନିକୁଣ୍ଡେ ଯାଇ। ତକ୍ଷଣେ ଜୀବନ ଛାଡ଼ିଲା ସ୍ୱଧର୍ମେ ଭର୍ତ୍ତା ଲୋକ ଗଲା। ଏମନ୍ତେ ଶୁଣି ଶାପ ଦୋଷ ପୂରିଲା 12 ବରଷ। ଶାପୁ ମୁକତ ରାଜା ହୋଇ ମିଳିଲା ଅନ୍ତପୁରେ ଯାଇ। ପତ୍ନୀ ସଙ୍ଗ ମୋ ଚିତ୍ତେ ଚିନ୍ତି ତା ଦେଖି ବୋଲେ ମଦୟନ୍ତୀ। ବ୍ରାହ୍ମଣୀ ଶାପ ଦେଲା ତୋତେ ମୋ ଅଙ୍ଗ ଛୁଇଁବୁ କେମନ୍ତେ। ସ୍ତ୍ରୀ ମୈଥୁନ ଆଶା ତେଜ ଜୀବନେ ଯେବେ ଅଛି କାର୍ଯ୍ୟ। ଏମନ୍ତ ତାହାର ବଚନେ ରାଜା ବିଚାର ଦୁଃଖ ମନେ। କେମନ୍ତ ହୋଇବ ସନ୍ତତି ନାନା ଉପାୟ ମନେ ଚିନ୍ତି। ବିଶିଷ୍ଟ ସମୀପେ ମିଳିଲେ ମୋ ବଂଶ ରଖ ତୁ ବୋଇଲେ। ଏମନ୍ତେ ରାଜାର ବଚନେ ତାର କାମିନୀ ଗର୍ଭଧାନେ। ବିଶିଷ୍ଟ ସଙ୍ଗେ ସଙ୍ଗ କରି ଗର୍ଭ ହୋଇଲା ତାର ନାରୀ। ସେ ଗର୍ଭ ସପତ ବରଷେ ଜନ୍ମ ନୋହିଲା ବୋଲି ରୋଷେ। ଶିଳା ପ୍ରହାର ଗର୍ଭେ କଲା ତକ୍ଷଣେ ପୁତ୍ର ଉପୁଜିଲା। ନାମ ତା ଅଶ୍ମକ ହୋଇଲା ଯେଣୁ ସେ ଅଶ୍ମଘାତ ବାଜିଲା। ମୂଳକ ଅଶ୍ମକ ନନ୍ଦନ ନାରୀ କବଚ ତାର ନାମ।
ପରଶୁରାମ କ୍ଷୟ ବେଳେ ସୁଖେ ରଖିଲା କ୍ଷତ୍ରି କୂଳେ। ତାହାର ପୁତ୍ର ଦଶରଥ ଐଳବୀଡ଼ ଯେ ତାର ସୁତ। ତାଠାରୁ ହେଲା ଉତ୍ପତ୍ତି ଯେ ବିଶ୍ୱ ସହ ନରପତି। ଖଟ୍ୱାଙ୍ଗ ତାହାର କୁମର ଯୁଦ୍ଧେ ରଖିଲା ପୁରନ୍ଦର। ସେ ମହୀତଳେ ଚକ୍ରବର୍ତ୍ତୀ ଶୁଣ ରାଜନ ତାର ଗତି। ଅସୁର ଯୁଦ୍ଧେ ଦେବଗଣେ ତାଙ୍କୁ ବରିଲେ ଯୋଦ୍ଧାପଣେ। ସେ ପୁଣି ରିପୁ ଜିଣି ଯୁଦ୍ଧେ ମେଲାଣି ରଖେ ଦେବ ମଧ୍ୟେ। ଦେବେ ବୋଲନ୍ତି ରାଜା ଚାହିଁ ଯେ ବର ଇଚ୍ଛା ମାଗ ତୁହି। ଇନ୍ଦ୍ର ତାହାର ମୁଖ ଚାହିଁ ବୋଇଲେ ଯିବୁ ତୁ କିମ୍ପାଇଁ। ମୁହୂର୍ତ୍ତେ ଅଛ ତୋ ଜୀବନ ତା ଶୁଣି ବୋଲଇ ରାଜନ। ମୋର ଏ ସ୍ୱର୍ଗେ କାର୍ଯ୍ୟ ନାହିଁ କର୍ମଭୂମିକି ଯିବି ମୁହିଁ। ଏମନ୍ତ ଇନ୍ଦ୍ର ଆଗେ କହି ମିଳିଲା ନିଜ ପୁର ଯାଇ। ମନ ନିବେଶି ହରିପାଦେ ରୋମ ପୁଲକେ ଗଦ ଗଦେ। ତକ୍ଷଣେ ରାଇ ଜନ ପ୍ରଜା ଭୁଜ ଉଭାରି ବୋଲେ ରାଜା। ମୁଁ ଯେ ବ୍ରାହ୍ମଣ୍ୟ କୂଳେ ଜାତ ବ୍ରାହ୍ମଣ ମୋର ଦୈବତ। ଯେ ଅବା ଅଛଇ ମୋର ଧନ ଦାରା ତନୟ ବନ୍ଧୁଜନ। ସତ୍ୟ ମୁଁ କିଛି ନ ଦେଖୁଛି ବିଷ୍ଣୁଙ୍କ ଠାରୁ ଅନ୍ୟ କିଛି। ମୋ ମତି ଧର୍ମେ ଅତିରେକେ ହରିଙ୍କି ସର୍ବଭୂତେ ଦେଖେ। ଯେ ତିନି ଭୁବନେ ଈଶ୍ୱର ଇନ୍ଦ୍ର ଯାଚିଲେ ମତେ ବର। ଏ ବର ଯେବେ ସେ ପ୍ରମାଣି ମୋ ଚିତ୍ତ ରହୁ ନାରାୟଣୀ। ବିଷ୍ଣୁର ମାୟା ଏ ଜଗତେ ଦିଶଇ ଇନ୍ଦ୍ରଜାଲ ମତ। ସେ ମାୟା ଛାଡ଼ି ହରିପାଦେ ମୋ ଚିତ୍ତ ରହୁ ଅପ୍ରମାଦେ। ଏମନ୍ତ କହି ନୃପରାଣ ତକ୍ଷଣେ ହାରିଲା ଜୀବନ। ନିସ୍ତରି ଗଲା ମାୟା ଦେହେ ପଶିଲା ଗୋବିନ୍ଦର ଦେହେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ। ସୁଜନେ ଶୁଣ ଅବିରତ ନିର୍ମଳ ବିଷ୍ଣୁର ଚରିତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଖଟ୍ୱାଙ୍ଗ ଚରିତ୍ର ନାମ ନବମ ଅଧ୍ୟାୟ। ଓଁ ନମୋ ନାରାୟଣାୟ ନମୋ ନମଃ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ରାଧାକୃଷ୍ଣାୟ ନମୋ ନମଃ।